ନାବାଳିକା ଅପହରଣ ମାମଲାରେ ଅଭିଯୁକ୍ତ ଗିରଫ। ଜଣେ 14 ବର୍ଷୀୟ ନାବାଳିକାକୁ ଅପହରଣ ପରେ ଅହମ୍ମଦାବାଦକୁ ଚାଲାଣ କରିଥିଲା ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ଚାନ୍ଦବାଲି ଅଞ୍ଚଳର ଶେଖ ଫଜଲ। ଶେଖ ଫଜଲକୁ ଗିରଫ କରିଛି ଆନନ୍ଦପୁର ପୋଲିସ। ଆନନ୍ଦପୁର ପୌରାଞ୍ଚଳ 7 ନମ୍ବର ୱାର୍ଡ ମୁଣ୍ଡାସାହିରୁ ଗତ ମାର୍ଚ୍ଚ ମାସରେ ଜଣେ ନାବାଳିକାକୁ ଅପହରଣ କରିଥିଲା ଫଜଲ। ସେଠାରୁ ଫଜଲ ନାବାଳିକାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ଅହମ୍ମଦାବାଦରୁ ପୀଡ଼ିତା ନାବାଳିକାଙ୍କ ସମେତ ଅନ୍ୟ ଜଣେ ଯୁବକ ଯୁବତୀଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଗିରଫ ପରେ ଫେଜଲକୁ କୋର୍ଟ ଚାଲାଣ କରାଯାଇଛି।
ଆନନ୍ଦପୁର ପୋଲିସ ଷ୍ଟେସନରେ 46/22 ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି ମାଇନର ଛୁଆମାନଙ୍କୁ ଜଣେ ଶେଖ ଫଜଲ ନାମକ ଗୋଟେ ବ୍ୟକ୍ତି ଚାନ୍ଦବାଲି ଏରିଆର ସେ କିଡ଼ନାପିଂ କରି ନେଇକରି ଗୁଜୁରାଟ ଅହମ୍ମଦାବାଦ ସାଇଡ଼୍ ଛାଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଝିଅ ସେଇ ଛୁଆମାନେ ରେସ୍କ୍ୟୁ ହେଇଯାଇଥିଲେ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ହ୍ୟାଣ୍ଡ ଓଭର ହେଇଥିଲା, କିନ୍ତୁ ଏକ୍ୟୁଜ୍ ଆରେଷ୍ଟ ହେଇନଥିଲା। ଦୀର୍ଘ ଦିନ ପରେ ଖବର ପାଇକି ଆନନ୍ଦପୁର ପୁଲିସ ସେଇ 46/22ରେ ଶେଖ ଫଜଲ ନାମକ ଜଣେ ବ୍ୟକ୍ତିକୁ ଚାନ୍ଦବାଲି ଏରିଆରୁ ଗିରଫ କରିକି ଫରୱାର୍ଡ଼ କରିଛନ୍ତି।